ମୁଁ ଯଦି ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବି, ମୁଁ ଯଦି ବହୁତ ମୋଟା ଅଛି, ମୋର ଓଜନ କମିଯିବ। ମୋର ଯଦି ଅବେସିଟି ଅଛି, ମେଦବହୁଳତା ଅଛି, ସିଏ କମିଯିବ। ଗୋଟେ ହେଉଛି BMI, ମାନେ ସିଏ ବି ନର୍ମାଲକୁ ପଳେଇ ଆସିବ। ମୋର ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଏସବୁ ରୋଗ ଅଛି, ସେସବୁ ନର୍ମାଲକୁ ପଳେଇ ଆସିବ, ମେଡ଼ିସିନ ଦରକାର ହେବନି। ସବୁଠୁ ବଡ଼ ଜିନିଷ।
ମାନେ ଏତେ କାମ କରିଥାଏ?
ମାନେ ବହୁତ କିଛି କାମ କରେ। ତା ଛଡ଼ା ଇମ୍ୟୁନିଟିକୁ ବହୁତ ଷ୍ଟ୍ରଙ୍ଗ କରେ। ମୋତେ ବହୁତ ଭଲ ଲାଗିବ। ମାନେ ଏଭିଡେନ୍ସ ତ ଏମିତି କହୁଛି, ମୁଁ ପ୍ରଫେସନାଲି ବହୁତ କାମ କରିପାରିବି ଯଦି ମଝିରେ ମଝିରେ ଉପବାସ ରହିବି, ମୋର ଆକ୍ଟିଭନେସ୍ ବଢ଼ିଯିବ।
ନମସ୍କାର, ଓଡିଶା ରିପୋର୍ଟର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ମଝିରେ ମଝିରେ ଉପବାସ ବା ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ଏହା ଆମ ଶରୀର ପାଇଁ ଭଲ ନା ଖରାପ, ଏହା କେମିତି କାମ କରେ, ଆଜି ଏ ବାବଦରେ ଆଲୋଚନା କରିବା। ଆଉ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ମନୋଜ କୁମାର ସାହୁ। ତେବେ ଚାଲନ୍ତୁ, ଆମ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। କେମିତି ଅଛନ୍ତି?
ନମସ୍କାର। ବହୁତ ଭଲ ଅଛି ମ୍ୟାଡ଼ାମ।
ସାର୍, ଏଇ ଯେଉଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବା ମଝିରେ ମଝିରେ ଉପବାସ ରହିବା, ଏ ବାସ୍ତବରେ କ'ଣ ଏବଂ ଏହା ଆମ ଶରୀର ପାଇଁ ଭଲ ନା ଖରାପ?
ସଙ୍ଗୀତା ମ୍ୟାଡ଼ାମ, ବହୁତ ଭଲ ପ୍ରଶ୍ନ। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ମାନେ ଆମକୁ ମଝିରେ ମଝିରେ ଉପବାସ କରିବା ପାଇଁ ପଡ଼ିବ। ଏହା କେତେ ଦୂର ଲାଭଦାୟକ? ଇଣ୍ଟରମିଟେଣ୍ଟ ଫାଷ୍ଟିଂ କ'ଣ? ମାନେ ଦେଖନ୍ତୁ, ମୁଁ ଯେତେବେଳେ ଖାଦ୍ୟ ଖାଉଛି, ଗୋଟେ କ'ଣ କି ଇନସୁଲିନ୍, ଆପଣ ଯେଉଁ ଜାଣିଛନ୍ତି, ଇନସୁଲିନ୍ ହରମୋନ୍ ଗୋଟେ ସର୍ଜ ହେଉଛି, ଲେବୁଲ୍ ବହୁତ ବଢ଼ିଯାଉଛି। ମୁଁ ଯଦି ମୋଟା ହେଇଯାଇଛି, ମୋର ଯଦି ଅବେସିଟି ଅଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ବଢ଼ିଯାଇଛି, ଆଜମା ଅଛି, ମୋର କିଛି ପ୍ରୋବ୍ଲେମ୍ ଅଛି, କ୍ରନିକ୍ ଡିଜିଜ୍ ଅଛି, ୟାର ଦେଖି ମୁଖ୍ୟ କଲପ୍ରିଟ୍ ହେଉଛି ଇନସୁଲିନ୍ ରେଜିଷ୍ଟାନ୍ସ। ମାନେ ଇନସୁଲିନ୍ ଠିକ୍ରେ କାମ କରୁନି। ତେଣୁ ଯେତେବେଳେ ଖାଦ୍ୟ ମୁଁ ବହୁତ ଖାଉଛି, ଇନସୁଲିନ୍ର ସର୍ଜ ମଲ୍ଟିପୁଲ୍ ଟାଇମ୍ସ ହେଉଛି, ଯେଉଁଟାକି କ୍ଷତି କରୁଛି। ତେଣୁ କ'ଣ ଦେଖାଯାଉଛି, ବୈଜ୍ଞାନିକ ତଥ୍ୟ ଆସିଗଲାଣି, ସାଇଣ୍ଟିଫିକ୍ ଏଭିଡେନ୍ସ ଆସିଗଲାଣି, ମୁଁ ଯଦି ଇଣ୍ଟରମିଟେଣ୍ଟ ମଝିରେ ମଝିରେ ଉପବାସ ରହିବି, ତାହା ଲାଭଦାୟକ ହେଉଛି। କାହିଁକି ନା ମଲ୍ଟିପୁଲ୍ ଥର ଇନସୁଲିନ୍ର ସର୍ଜ ବା ଲେବୁଲ୍ ବଢ଼ୁନାହିଁ। ଗୋଟେ ଲାଭଦାୟକ କ'ଣ? ମୁଁ ଯଦି ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବି, ମୁଁ ଯଦି ବହୁତ ମୋଟା ଅଛି, ମୋର ଓଜନ କମିଯିବ। ମୋର ଯଦି ଅବେସିଟି ଅଛି, ମେଦବହୁଳତା ଅଛି, ସିଏ କମିଯିବ। ଗୋଟେ ହେଉଛି BMI, ମାନେ ସିଏ ବି ନର୍ମାଲକୁ ପଳେଇ ଆସିବ। ମୋର ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଏସବୁ ରୋଗ ଅଛି, ସେସବୁ ନର୍ମାଲକୁ ପଳେଇ ଆସିବ, ମେଡ଼ିସିନ ଦରକାର ହେବନି। ସବୁଠୁ ବଡ଼ ଜିନିଷ।
ମାନେ ଏତେ କାମ କରିଥାଏ?
ମାନେ ବହୁତ କିଛି କାମ କରେ। ତା ଛଡ଼ା ଇମ୍ୟୁନିଟିକୁ ବହୁତ ଷ୍ଟ୍ରଙ୍ଗ କରେ। ମୋତେ ବହୁତ ଭଲ ଲାଗିବ। ମାନେ ଏଭିଡେନ୍ସ ତ ଏମିତି କହୁଛି, ମୁଁ ପ୍ରଫେସନାଲି ବହୁତ କାମ କରିପାରିବି ଯଦି ମଝିରେ ମଝିରେ ଉପବାସ ରହିବି, ମୋର ଆକ୍ଟିଭନେସ୍ ବଢ଼ିଯିବ। ଆଉ ତା ଛଡ଼ା ଇଏ ବି evidence କହୁଛି।
ନା, ମଝିରେ ମଝିରେ ଏଇଟା ରହିବା ଠିକ୍ ନା ଆମର ରେଗୁଲାରଲି?
ମଝିରେ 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 କ'ଣ ମାନେ ରେଗୁଲାରଲି କ'ଣ, ଏଇଟା ରେଗୁଲାରଲି କରିବା ପାଇଁ ପଡ଼ିବ। ଗୋଟେ ଦୁଇ ଦିନ କରିଦେଲେ ତ ଲାଭ ମିଳିବନି। ମାନେ ଇଣ୍ଟରମିଟେଣ୍ଟ ଫାଷ୍ଟିଂର ଡେଫିନିସନ୍ କ'ଣ? ମାନେ ସେମିତି ନୁହେଁ ଯେ ଏଇ ଜିନିଷ ସମସ୍ତେ କରିପାରିବେ। କିଛି ରୋଗୀ ଅଛନ୍ତି, କିଛି ଲୋକ ଅଛନ୍ତି, କିଛି ମାନେ କିଛି କଣ୍ଡିସନ୍ ଅଛି ଯେଉଁଥିରେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଆମେ ସମସ୍ତଙ୍କୁ କରିବା ପାଇଁ କହୁନାହୁଁ।
ଯେମିତିକି?
ସପୋଜ ଏକ୍ଜାମ୍ପଲ୍ ହେଉଛି, ଗୋଟେ ପ୍ରେଗନାଣ୍ଟ ୱିମେନ୍ ଅଛନ୍ତି। ସେଇଥିରେ ତାଙ୍କୁ ନ୍ୟୁଟ୍ରିସନ୍ ଦରକାର, ଫାଷ୍ଟିଂ ଆମେ ଆଲାଉ କରିବୁନି। ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, GERD ବା ଗାଷ୍ଟ୍ରୋ ଇସୋଫେଜିଆଲ ଏସିଡିଟି ପ୍ରୋବ୍ଲେମ୍ ବହୁତ ଅଛି, ବା ଏମିତି କିଛି ରୋଗ ଅଛି ଯେଉଁଥିରେ କି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ମାନେ ଆଡ଼ଭାଇସ୍ କରାଯାଏ ନାହିଁ। ତ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବହୁତ ଲୋକ କରିପାରିବେ। ଇଣ୍ଟରମିଟେଣ୍ଟ ଫାଷ୍ଟିଂ କ'ଣ? ତାର ଡେଫିନେସନ୍ ହେଉଛି ଆପଣଙ୍କୁ ଦିନରେ କୌଣସି ସମୟରେ ବା ସପ୍ତାହରେ କୌଣସି ସମୟରେ ଆପଣ ଟିକେ ଖାଲି ପେଟରେ ରହିବା ପାଇଁ ପଡ଼ିବ। ଗୋଟିଏ ସବୁଠୁ ଭଲ ଜିନିଷ କ'ଣ?
ମାନେ ଗୋଟେ ଥର।
ସବୁଠୁ ଭଲ ଜିନିଷ ଆପଣ ରେଗୁଲାରଲି କରିବା ପାଇଁ ପଡ଼ିବ। ସବୁଠୁ ଭଲ ଜିନିଷ କ'ଣ ନା, ଧରନ୍ତୁ ଆଜି ମୋତେ ଖାଇବା ପାଇଁ ଇଚ୍ଛା ହେଉନି, ଦ୍ୱିପ୍ରହରେ ବହୁତ କିଛି ଖାଇଛି, ରାତିରେ ଆପଣ ନ ଖାଆନ୍ତୁ। ରାତିରେ କିଛି ଗୋଟେ ଫ୍ରୁଟ୍ସ ବା ପାଣି ପିଇ ଶୋଇଯାଆନ୍ତୁ। ସିଏ ବି ଗୋଟେ କାଇଣ୍ଡ ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ଆପଣ କହିବେ ନା ମୁଁ ରେଗୁଲାର କରିବି। ଆପଣ ସପ୍ତାହରେ 7 ଦିନ, ଆପଣ 6 ଦିନ ଖାଆନ୍ତୁ, ଗୋଟେ ଦିନ ଟିକେ ଉପବାସ ରୁହନ୍ତୁ, ବା ଗୋଟେ ଦିନରେ 24 ଘଣ୍ଟା, ଗୋଟେ ଦିନରେ ଗୋଟେ ପିରିୟଡ଼ରେ ଆପଣ 8 ଘଣ୍ଟା ପିରିୟଡ଼ ଖାଆନ୍ତୁ, ଆଉ ଗୋଟେ 16 ଘଣ୍ଟା ପିରିୟଡ଼ ଆପଣ ଉପବାସ ରୁହନ୍ତୁ ବା କିଛି ନ ଖାଆନ୍ତୁ। କିଛି ନ ଖାଆନ୍ତୁ ମାନେ ସେଇ ସମୟରେ ମାନେ ନ୍ୟୁଟ୍ରିଏଣ୍ଟ ଜିନିଷ ଏଲାଉଡ଼ ନୁହଁ। ଆପଣ ପାଣି ପିଇପାରିବେ, ବ୍ଲାକ୍ କଫି ପିଇପାରିବେ, କିନ୍ତୁ କିଛି ନ୍ୟୁଟ୍ରିଏଣ୍ଟ ଜିନିଷ ଆପଣ ଖାଇପାରିବେନି। ମାନେ ବେସିକାଲି ସେଇଟା ଡିସାଇଡ୍ କରିବା ପାଇଁ ପଡ଼ିବ।
ମାନେ କୋଉ ଟାଇମଟା ବେଷ୍ଟ ଟାଇମ୍, ରାତି ଟାଇମଟା ନା ମାନେ ସକାଳ ଟାଇମ୍?
ମାନେ ସଙ୍ଗୀତା ମ୍ୟାଡ଼ାମ, ସେଇଟା ଡିସାଇଡ୍ କରିବା ପାଇଁ ପଡ଼ିବ, ମୋର ଲାଇଫଷ୍ଟାଇଲ, ମୋର ପ୍ରଫେସନରେ କୋଉଟା ମୁଁ କରିପାରିବି। ସେଇଟା ଆପଣ ଯଦି ଚାହିଁବେ, ଡକ୍ଟରଙ୍କ ପରାମର୍ଶ ବି ନେଇପାରିବେ, କୋଉଟା ବେଷ୍ଟ ସୁଟ୍ କରିବ ଆପଣଙ୍କୁ। ଯେଉଁଟା ସୁଟ୍ କରିବ ସେ ଜିନିଷ କରିପାରିବେ। ମୁଁ କେବେ ବି କହିବିନି ଆପଣ ଖାଲି ପେଟରେ ରୁହନ୍ତୁ, କଷ୍ଟ ପାଆନ୍ତୁ, ବହୁତ ଭୋକ ଲାଗୁ, ଆପଣ ଛଟପଟ ଡାକନ୍ତୁ, ଆରେ ଭୋକ ଲାଗୁଛି, କେମିତି ମୁଁ କରିବି, ସେମିତି ମୋଟେ ନୁହେଁ। ଆପଣଙ୍କର ଲାଇଫଷ୍ଟାଇଲକୁ ଦେଖି, ପ୍ରଫେସନକୁ ଦେଖି, କାର୍ଯ୍ୟଶୈଳୀକୁ ଦେଖି, କିଛି ରୋଗ ଅଛି କି ନାହିଁ ସେ ବିଷୟରେ ଡିସାଇଡ଼୍ କରି ଆମେ କହିବୁ ଯେ ମ୍ୟାଡ଼ାମ୍, ଏଇ ଜିନିଷ ଆପଣ କରିପାରିବେ, କିଛି ଅସୁବିଧା ହେବନି। ଇଣ୍ଟରମିଟେଣ୍ଟ ଫାଷ୍ଟିଂର ବହୁତ ଲାଭ ଅଛି। ଇଭିନ୍ କୁହାଯାଉଛି ଗୁଡ଼ାଏ କ୍ୟାନ୍ସର ଆମ ଶରୀରରେ ହେବନି, ଗୁଡ଼ାଏ କ୍ରନିକ୍ ଡିଜିଜ୍ର ସମାଧାନ ହେଇପାରିବ, ଆମକୁ ହେବନି ବା ଯଦି ମୋ ଦେହରେ ଅଛି ସେସବୁ ଜିନିଷ କଣ୍ଟ୍ରୋଲକୁ ଆସିଯିବ। ବହୁତ କ୍ଷେତ୍ରରେ ମେଡ଼ିସିନ ମଧ୍ୟ ଦରକାର ହେବନି। ମୋ ଇମ୍ୟୁନିଟି ବ୍ୟୁଟିଫୁଲ୍ ହେଇପାରିବ, ମୁଁ କାମ ବହୁତ କରିପାରିବି, ଆଗକୁ ଯାଇପାରିବି ଏ ସମାଜରେ। ତେଣୁ ବହୁତ କିଛି ଲାଭ ଅଛି।
ମାନେ କେତେ ଏଜ୍ ହେଲା ପରେ ଆମେ କରିପାରିବା? ଛୋଟ ପିଲାମାନେ ତ କରିପାରିବେନି।
ସଙ୍ଗୀତା ମ୍ୟାଡ଼ାମ, ସଙ୍ଗୀତା ମ୍ୟାଡ଼ାମ, ଛୋଟ ପିଲାମାନେ ଯେଉଁମାନେ ଆକ୍ଟିଭ ଅଛନ୍ତି, ଯାହାଙ୍କର ଗ୍ରୋଥ ହେଉଛି, ନ୍ୟୁଟ୍ରିସନ୍ ଦରକାର, ତାଙ୍କୁ ଫାଷ୍ଟିଂ ପାଇଁ କହିବାନି। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଆଜିକାଲି କ'ଣ ଛୋଟ ପିଲାମାନଙ୍କର ବହୁତ, ଇଣ୍ଡିଆରେ ମଧ୍ୟ ଆମେ ଦେଖିଲୁଣି, ତାଙ୍କର ମେଦବହୁଳତା ବା ଅବେସିଟି ବଢ଼ି ବଢ଼ି ଚାଲିଛି। ତେଣୁ ତାଙ୍କୁ ଆମେ ଟିକେ ଦେଖିବା ପାଇଁ ପଡ଼ିବ, ସେମାନେ ଖାଦ୍ୟ ବା ନ୍ୟୁଟ୍ରିଏଣ୍ଟ ଟିକେ କମ୍ କରିପାରିବେ କି, ଯେଉଁ ଖାଦ୍ୟ ତାଙ୍କ ପାଇଁ ଠିକ୍ ନୁହେଁ ସେ ଜିନିଷ ଟିକେ କମ୍ କରିପାରିବେ କି। ତା ଛଡ଼ା ଟିକେ ଗ୍ରୋନ୍ ଅପ୍ ଚାଇଲ୍ଡ ବା ଟିକେ ବଢ଼ିବା ପରେ ଯଦି ପସିବଲ୍ ହେବ, ତାହେଲେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବି କରିପାରିବେ। ସବୁଠୁ ବେଷ୍ଟ ଜିନିଷ ସେମିତି କିଛି ନାହିଁ ସଙ୍ଗୀତା ମ୍ୟାଡ଼ାମ, ଛୋଟ ପିଲା ବି କରିପାରିବେ, ବୟସ୍କ ଲୋକ ବି କରିପାରିବେ।
ମାନେ କେବେଠାରୁ ଆମେ କରିବା ଭଲ ମାନେ?
ସେମିତି ଏଜ୍ ଲିମିଟ୍ ନାହିଁ। କିନ୍ତୁ ଗୋଟେ ଜିନିଷ ସଙ୍ଗୀତା ମ୍ୟାଡ଼ାମ କହିବି, ଆମେ ଗର୍ବ କରୁ ଆମ ଓଡ଼ିଶାରେ, ଭାରତରେ ୟଙ୍ଗ ପପୁଲେସନ୍ ବହୁତ ବେଶୀ। କିନ୍ତୁ ଗୋଟେ ଜିନିଷ କହିବି, ଆପଣ ଦେଖନ୍ତୁ, ୟଙ୍ଗ ପପୁଲେସନ୍ ସଂଖ୍ୟା ବହୁତ ବେଶୀ, କିନ୍ତୁ ସେମାନେ ସମସ୍ତେ ସୁସ୍ଥ ନୁହନ୍ତି। କାହାର ମେଦବହୁଳତା ଅଛି, obesity, diabetes, blood pressure, chronic disease। ତେଣୁ ସେଇମାନଙ୍କ ପାଇଁ ମୁଁ ରିକ୍ୱେଷ୍ଟ କରିବି, ଆପଣ ମଝିରେ ମଝିରେ ଉପବାସ ରୁହନ୍ତୁ, ଯେଉଁଥିରେ ଲାଭ ଅଛି।
ମାନେ ସପ୍ତାହକୁ ଗୋଟେ ଥର?
ସପ୍ତାହକୁ ପ୍ରତ୍ୟେକ ଦିନ ବି କିଛି ଘଣ୍ଟା ଉପବାସ ରହିପାରିବେ, ସପ୍ତାହରେ ଦିନେ 2 ଦିନ ବି ରହିପାରିବେ, ବା ଆପଣ ରେଗୁଲାରଲି କିଛି ନ କରନ୍ତୁ, ଯେବେ ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେଉନି, ପେଟ ଫୁଲ୍ ଅଛି, ସେଇଦିନ ବି ଉପବାସ ରହିଯାଆନ୍ତୁ।
ନାଇଁ, ବେଷ୍ଟ ରେଜଲ୍ଟ କେମିତି ହେଇପାରିବ?
ବେଷ୍ଟ ରେଜଲ୍ଟ ହେଉଛି ଯେଉଁଟା ଆପଣ କରିବେ ସେଥିରେ ରେଜଲ୍ଟ ମିଳିବ, କିନ୍ତୁ କନସିଷ୍ଟେଣ୍ଟଲି କରିବା ପାଇଁ ପଡ଼ିବ। ସେମିତି ନୁହେଁ ଯେ ମୁଁ ଗୋଟେ ସପ୍ତାହ କଲି, ତାପରେ ଭୁଲିଗଲି।
ମାନେ ଗୋଟେ ସପ୍ତାହ ଯଦି 3 ଦିନ କରିବ, ତାପରେ ଗୋଟେ ଦିନ କରିବ, ତାର କିଛି?
ତାପରେ ନ କଲି। ଯେମିତି ବି କରିପାରିବେ, କିନ୍ତୁ କନସିଷ୍ଟେନ୍ସିଲି କରିବେ। ମାନେ ପ୍ରତି ସପ୍ତାହରେ କିଛି ମାସ, କିଛି ବର୍ଷ କରିବେ, ଯେଉଁଥିରେ ଲାଭ ମିଳିବ। ଆପଣ ଗୋଟେ ଭଲ ଜିନିଷ କୁହନ୍ତୁ, ମୋର ଓଜନ ବହୁତ ବେଶୀ ଅଛି, ମୋତେ ଏତେ ଭଲ ଲାଗୁନି, ମୁଁ ବହୁତ ଚେଷ୍ଟା କରୁଛି ଓଜନ କମେଇବା ପାଇଁ, ମୋ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଓବେସିଟି ଅଛି, ଫ୍ୟାଟି ଲିଭର ଅଛି, ଲିଭର ଭିତରେ ଫ୍ୟାଟ୍ ଜମା ହେଇଯାଇଛି। ଆପଣ ଟିକେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବି ଚେଷ୍ଟା କରନ୍ତୁ, ଯେଉଁଥିରେ ଆପଣଙ୍କୁ ଲାଭ ମିଳିବ। ଏଥିରେ ବହୁତ କିଛି ଲାଭ ମିଳିବ। କିନ୍ତୁ ଗୋଟେ ଅନୁରୋଧ, ଆପଣ କ'ଣ କରିବେ, ଏକ୍ଜାକ୍ଟଲି କେଉଁଟା ସୁଟ୍ ହେବ ଆପଣଙ୍କୁ, ଡକ୍ଟରଙ୍କ ପରାମର୍ଶ ଟିକେ କରନ୍ତୁ। ମାନେ ଏଇଟା ସମସ୍ତଙ୍କ ପାଇଁ ନୁହେଁ, କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କ ପାଇଁ। ଆଉ ମୋର ରିକ୍ୱେଷ୍ଟ, ଯେଉଁ ଯୁବଗୋଷ୍ଠୀ ଅଛନ୍ତି ତାଙ୍କମାନଙ୍କ ପାଇଁ, ଆପଣ ଯଦି ସମ୍ଭବ ହେଉଛି ଅଳ୍ପ ସମୟ, କିଛି ସମୟ, ଯେଉଁଟାକି ସମ୍ଭବ ହେଉଛି, ଟିକେ ଉପବାସ କରନ୍ତୁ, ଯେଉଁଥିରେ ଆପଣଙ୍କୁ ଲାଭ ମିଳିବ।
ମାନେ କେମିତି କରିବେ, ଆମ ଦର୍ଶକମାନଙ୍କୁ ଡିଟେଲ୍ସରେ କହିଦିଅନ୍ତୁ, କେଉଁ ଟାଇପ୍ଟା ଟିକେ ବେଷ୍ଟ ହେବ ଆପଣଙ୍କ ମତରେ?
କେମିତି ସଙ୍ଗୀତା ମ୍ୟାଡ଼ାମ, ମୁଁ କହିବି, ଇଣ୍ଟରମିଟେଣ୍ଟ ଫାଷ୍ଟିଂ ସମସ୍ତଙ୍କ ପାଇଁ ସମାନ ନ ହଉ। ଆପଣ ଡିସାଇଡ଼୍ କରନ୍ତୁ, ମୋର ପ୍ରଫେସନାଲ ଲାଇଫରେ ମୋର ଲାଇଫଷ୍ଟାଇଲ ଆକ୍ଟିଭିଟି ସହିତ ମୁଁ କେଉଁଟା କରିବା ଠିକ୍ ହେବ। ଆପଣ ନିଜେ ବି ଡିସାଇଡ଼୍ କରିପାରିବେ, ଡକ୍ଟରଙ୍କ ପରାମର୍ଶ ବି ନେଇପାରିବେ। ମାନେ ମୋର ରିକ୍ୱେଷ୍ଟ ମାନେ ୟା ଦ୍ୱାରା କିଛି ଯେମିତି ଆପଣଙ୍କର ଅସୁବିଧା ନ ହଉ, ଆପଣ ବହୁତ କମ୍ଫର୍ଟେବଲି ରୁହନ୍ତୁ, କିନ୍ତୁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ
ମାନେ କେତେ ଘଣ୍ଟା ମିନିମମ୍, କେତେ ଘଣ୍ଟା ଉପବାସ?
ମିନିମମ୍ ସେମିତି କିଛି ନାହିଁ ମ୍ୟାଡ଼ାମ। ମିନିମମ୍ ମ୍ୟାଡ଼ାମ, ଆପଣ ଗୋଟେ ମିଲ୍କୁ ବି ସ୍କିପ୍ କରିପାରିବେ ମଝିରେ ମଝିରେ, ବା ପ୍ରତ୍ୟେକ ଦିନ କିଛି ଘଣ୍ଟା ବି ଫାଷ୍ଟିଂ ରହିପାରିବେ, ସପ୍ତାହରେ ଦିନେ 2 ଦିନ ବି ରହିପାରିବେ, ଯେମିତି ଆପଣଙ୍କୁ ଠିକ୍ ଲାଗିବ। ଆପଣ ଦେଖନ୍ତୁ, ଫାଷ୍ଟିଂ କରିବା ମୁଁ ଯେତିକି ଜାଣିଛି, ଏ ପ୍ରଥା ଭାରତରେ ଆରମ୍ଭ ହେଇଛି ବହୁତ ପ୍ରାଚୀନ ଅବସ୍ଥାରୁ। ତେଣୁ ଫାଷ୍ଟିଂ ଯେଉଁ କରିଛୁ, ୟାର ବହୁତ ବହୁତ।
ଆପଣ ସାର୍ କରନ୍ତି?
ମୁଁ ମଧ୍ୟ ଫାଷ୍ଟିଂ କରେ। ମୁଁ ମଧ୍ୟ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ରେଗୁଲାରଲି କରେ। ଆଉ ତାର ବେନିଫିଟ୍ ମଧ୍ୟ ମୁଁ ନିଜେ ଦେଖି ସାରିଛି। ଆଉ ମାନେ ବୈଜ୍ଞାନିକ ପ୍ରାମାଣିକ ତଥ୍ୟ ବି, ସାଇଣ୍ଟିଫିକ୍ ଏଭିଡେନ୍ସ ବି ଅଛି, ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଦ୍ୱାରା ଲାଭ ହେଉଛି। କିନ୍ତୁ ଗୋଟେ ଜିନିଷ, ଇଣ୍ଟରମିଟେଣ୍ଟ ଫାଷ୍ଟିଂ ସମସ୍ତଙ୍କ ପାଇଁ ନୁହେଁ, କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କ ପାଇଁ। ଇଣ୍ଟରମିଟେଣ୍ଟ ଫାଷ୍ଟିଂ କ'ଣ କରିବେ ଏକ୍ଜାକ୍ଟଲି ଆପଣ ଡିସାଇଡ଼୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ଲାଭବାନ ହେବ, କିଛି ଅସୁବିଧାରେ ପକାଇବନି। ଦରକାର ପଡ଼ିଲେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, କିନ୍ତୁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଅଳ୍ପ ସମୟ ପାଇଁ କରନ୍ତୁ, ଯେଉଁଥିରେ ଲାଭ ମିଳିବ। ତା ସହିତ ଟିକେ ଏକ୍ସରସାଇଜ ପ୍ରତ୍ୟେକ ଦିନ ରେଗୁଲାରଲି କରନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଥିଲେ ଡକ୍ଟର ମନୋଜ କୁମାର ସାହୁ, ଯିଏକି ଅତି ସୁନ୍ଦର ଭାବରେ ଆପଣଙ୍କୁ ବୁଝାଇଦେଲେ ମଝିରେ ମଝିରେ ଉପବାସ ରହିଲେ ଏହା ଆମ ଶରୀରକୁ କେତେ ଫାଇଦା ଦେଇଥାଏ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।